ମାନେ କେମିତି ଅଛ? ଭଲ ଅଛ? ସମସ୍ତଙ୍କ ପାଖରେ ଭାଷା ମହକ ବହି ଅଛି? ଅଛି ତ? ଆରେ ବାଃ! ତ ପିଲାମାନେ, ଆଜି ଆମେ ଭାଷା ମହକ ବହିରୁ ଗୋଟିଏ କବିତା ପଢ଼ିବା। ପଢ଼ିବା ତ? କବିତାଟି ପଢ଼ିବା ସମୟରେ ତୁମେମାନେ ସମସ୍ତେ ଧ୍ୟାନ ଦେଇ କବିତାଟିକୁ ଶୁଣିବ ଓ ବୁଝିବ।
ତୃତୀୟ ଶ୍ରେଣୀ ଭାଷା ମହକ ବହିର ପ୍ରଥମ ପାଠ ବିଷୟରେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ ସୁନ୍ଦର ଚିତ୍ର ଦେଖିବା। ପିଲାମାନେ, ଏଇ ଚିତ୍ରଟିକୁ ଦେଖିଲ? କହିଲ ପିଲାମାନେ, ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ହଁ, ଚିତ୍ରରେ ଗୋଟିଏ ସୁନ୍ଦର ଫୁଲ ବଗିଚା ଅଛି ଓ ସେଇ ବଗିଚାରେ ଫୁଟିଛି ବିଭିନ୍ନ ରଙ୍ଗର ସୁନ୍ଦର ସୁନ୍ଦର ଫୁଲ। ଆଚ୍ଛା ପିଲାମାନେ, ତୁମ ବାଡ଼ିରେ ଏମିତି ସବୁ ଫୁଲ ଗଛ ଅଛି କି? ଅଛି? ଆରେ ବାଃ! ତ ପିଲାମାନେ, ତୁମେ ଜାଣିଥିବା ପାଞ୍ଚଟି ଫୁଲର ନାମ କୁହ। ହଁ, ଗୋଲାପ, ଚମ୍ପା, ଟଗର, ମନ୍ଦାର, ପଦ୍ମଫୁଲ। ଆରେ ବାଃ! ତୁମେମାନେ ତ ବହୁତ ଗୁଡ଼ାଏ ଫୁଲ ବିଷୟରେ ଜାଣିଛ। ଆଚ୍ଛା ପିଲାମାନେ, ତୁମେ କହିପାରିବ ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରିଥାଉ? ଟିକେ ଭାବିକି କହିଲ ପିଲାମାନେ, ଫୁଲମାନଙ୍କୁ ଆମେ କେଉଁ କାମରେ ଲଗେଇଥାଉ? ହଁ, ଫୁଲ ଠାକୁର ପୂଜାରେ ବ୍ୟବହାର କରାଯାଏ। ଫୁଲରେ ଆମେ ମାଳ ତିଆରି କରୁ। ଆରେ ବାଃ! ଆଉ କଣ ସବୁ କରୁ? ଘର ସଜାଇବା ପାଇଁ ମଧ୍ୟ ଫୁଲର ବ୍ୟବହାର କରାଯାଏ। ଆରେ ବାଃ ପିଲାମାନେ, ତୁମେମାନେ ତ ଫୁଲର ବ୍ୟବହାର ବିଷୟରେ ବହୁତ କିଛି ଜାଣିଛ। ତାହେଲେ ଆଜି ଆମେ ସେଇ ଫୁଲକୁ ନେଇ ଗୋଟିଏ କବିତା ପଢ଼ିବା। ଠିକ ଅଛି? ଆଜି ଆମେ ପଢ଼ିବା ଆମ ଭାଷା ମହକ ବହିର ପ୍ରଥମ ପାଠରେ ଥିବା କବିତା। କବିତାର ନାଁ ହେଉଛି କେହି ନୁହେଁ ତା ସରି। ଆଜି ଆମେ ଏହି କବିତାର ପ୍ରଥମ ପଦଟିକୁ ପଢ଼ିବା। ମୁଁ ଏଇ ପଦଟିକୁ ଆବୃତ୍ତି କରିବି। ମୁଁ ଆବୃତ୍ତି କରିବା ସମୟରେ ତୁମେମାନେ ପଦଟିକୁ ମନ ଦେଇ ଶୁଣିବ। ମୁଁ ଆବୃତ୍ତି କରିସାରିବା ପରେ ତୁମେମାନେ ପଦଟିକୁ ଆବୃତ୍ତି କରିବ। ଠିକ ଅଛି ପିଲାମାନେ? ତାହେଲେ ଆମେ ଆରମ୍ଭ କରିବା କି? ତାହେଲେ ଆସ ପିଲାମାନେ, ଆମେ ଆବୃତ୍ତି କରିବା। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ସୁନ୍ଦର ହେଇଛି ନା ପଦଟି? ଏବେ ପିଲାମାନେ, ତୁମେମାନେ ମଧ୍ୟ ମୋ ସାଙ୍ଗରେ ଆବୃତ୍ତି କର। କୁହ ପିଲାମାନେ, ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ପୁଣି ଆଉଥରେ, ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ଆରେ ବାଃ, ବହୁତ ଭଲ ପିଲାମାନେ, ସମସ୍ତେ ବହୁତ ସୁନ୍ଦର ଭାବରେ ଆବୃତ୍ତି କରିଛ। ଏବେ ପିଲାମାନେ, ଏହି ପଦରେ କିଛି ନୂତନ ଶବ୍ଦ ଅଛି, ଅଛି ନା? ଆମେ ସେଇ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଠିକ ଅଛି? ଦେଖ ପିଲାମାନେ, ଗୋଟେ ଶବ୍ଦ ଥିଲା ପରି। ପରି ଶବ୍ଦର ଅର୍ଥ ହେଉଛି ସମାନ ବା ଭଳି। ଶିଶୁଟି ଫୁଲ ପରି ବା ଫୁଲ ସମାନ କୋମଳ ହେବା ପାଇଁ ଚାହୁଁଛି। ସେ ଫୁଲ ପରି କୋମଳ ସ୍ୱଭାବର ହେବାକୁ ଚାହୁଁଛି। କୋମଳ, କୋମଳର ଅର୍ଥ କଣ? କୋମଳର ଅର୍ଥ ହେଉଛି ନରମ। ଶିଶୁଟି ଫୁଲ ପରି କୋମଳ ସ୍ୱଭାବର ହେବା ପାଇଁ ଚାହୁଁଛି। ହସିବି। ହସିବିର ଅର୍ଥ କଣ ପିଲାମାନେ? ହସିବିର ଅର୍ଥ ହସ ବା ହସିବା। ତମ ଡାହାଣ ଆଡକୁ ଦେଖ, ଏଇ ଚିତ୍ରକୁ ଦେଖ, ଏଠି କେମିତି ପିଲାମାନେ ହସୁଛନ୍ତି ନା? ହସିବିର ଅର୍ଥ ହସିବା। ଆଚ୍ଛା, ସଦାବେଳେ। ସଦାବେଳର ଅର୍ଥ କଣ? ସଦାବେଳର ଅର୍ଥ ହେଉଛି ସବୁବେଳେ। ଆମେ ସବୁବେଳେ ହାତ ଧୋଇ ଖାଇବା, ନାଇଁ? ଗୋଟେ ଶବ୍ଦ ଥିଲା ପିଲାମାନେ, ବାସ। ବାସର ଅର୍ଥ କଣ? ବାସର ଅର୍ଥ ହେଉଛି ବାସନା ବା ମହକ। ହେଲା, ଫୁଲର ବାସନା ମତେ ଭଲ ଲାଗେ। ଫୁଲର ବାସ୍ନା ଭଲ ଲାଗେ ନା? ଫୁଲର ମହକ ଭଲ ଲାଗେ। ବିତରି। ବିତରିର ଅର୍ଥ କଣ? ବିତରିର ଅର୍ଥ ହେଉଛି ବାଣ୍ଟିବା। ଫୁଲ ନିଜର ମହକ ବିତରି ସମସ୍ତଙ୍କୁ ଖୁସି ଦେଇଥାଏ। ଖୁସି। ଖୁସିର ଅର୍ଥ କଣ? ଖୁସିର ଅର୍ଥ ହେଉଛି ଆନନ୍ଦ। ଖୁସି ନାଇଁ? ଚକୋଲେଟ ପାଇ ଆମେ ସମସ୍ତେ ଖୁସି ହେଇଥାଉ, ନାଇଁ? ଚକୋଲେଟ ଖାଇଲେ ଆମକୁ ଖୁସି ଲାଗେ। କେହି ଆମକୁ ଚକୋଲେଟ ଦେଲେ ଆମେ ଖୁସି ହେଇଥାଉ ନା ନାଇଁ? ଖୁସି। ଖୁସିର ଅର୍ଥ ଆନନ୍ଦ। ସଭିଙ୍କୁ। ସଭିଙ୍କୁର ଅର୍ଥ କଣ? ସଭିଙ୍କୁର ଅର୍ଥ ହେଉଛି ସମସ୍ତଙ୍କୁ। ଫୁଲ ସଭିଙ୍କୁ ନିଜର ମହକ ବିତରି ଖୁସି ହୋଇଥାଏ। କାଳେ କାଳେ। କାଳେ କାଳେର ଅର୍ଥ କଣ ହେଇଥିବ ପିଲାମାନେ? କାଳେ କାଳେର ଅର୍ଥ କଣ? କାଳେ କାଳେର ଅର୍ଥ ହେଉଛି ସବୁ ସମୟରେ। ହେଲା, ଆମେ ସବୁ ସମୟରେ ନିଜେ ଖୁସି ହୋଇ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ, ଆମେ ନୂତନ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିଲେ। ସମସ୍ତେ ନିଜ ଖାତାରେ ଲେଖିଲ ନା? ବର୍ତ୍ତମାନ ଆମେ ପଦଟିକୁ ବୁଝିବା। ହେଲା, ଏଇ ଯୋଉ ପଦଟା ଆମେ ପଢିଲେ ତାକୁ ଆମେ ବୁଝିବା। ଏହି ପଦଟି କିଏ ଗାଇଛି? ଏହି ପଦଟି ତୁମ ପରି ଗୋଟେ ଛୋଟ ଶିଶୁ ଗାଉଛି। ଶିଶୁଟି ଫୁଲ ପରି ସୁନ୍ଦର ଓ କୋମଳ ସ୍ୱଭାବର ହେବା ପାଇଁ ଚାହୁଁଛି। ଯେମିତି ଫୁଲ ସବୁବେଳେ ନିଜର ମହକ ବାଣ୍ଟି ବା ମହକ ବିତରି ସମସ୍ତଙ୍କୁ ଖୁସି ଦେଇଥାଏ, ସେହିପରି ଏହି ଶିଶୁଟି କୋମଳ ସ୍ୱଭାବର ହୋଇ ଭଲ କାମ କରିବା ସଙ୍ଗେ ସଙ୍ଗେ ନିଜେ ଖୁସି ହେବା ପାଇଁ ଚାହୁଁଛି ଓ ଅନ୍ୟ ସମସ୍ତଙ୍କୁ ଖୁସି କରିବ ବୋଲି ଇଚ୍ଛା ପ୍ରକାଶ କରୁଛି। ବୁଝିହେଲା? ତାହେଲେ ପିଲାମାନେ, ତୁମେମାନେ ମଧ୍ୟ ଏହି ଶିଶୁ ପରି ଭଲ କାମ କରିବ, ନିଜେ ଖୁସି ହେବ ତଥା ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେବ। ଆଚ୍ଛା ପିଲାମାନେ, ଆମେ ବୁଝିଲେ ବର୍ତ୍ତମାନ ଏଇ ପଦଟିକୁ। ଏବେ ତୁମେମାନେ ନୀରବରେ ଏଇ ପଦଟିକୁ ପଠନ କଲ। ସମସ୍ତେ ନିଜ ବହି ଖୋଲ ଆଉ ଏଇ ପଦଟିକୁ ପଢିଲ। ସମସ୍ତେ ପଦଟିକୁ ପଢି ସାରିଛ? ବର୍ତ୍ତମାନ ଆମେ ଗୋଟେ କାମ କରିବା, ଆମେ ପଦଟିକୁ ସମ୍ପୂର୍ଣ୍ଣ କରିବା। ଠିକ ଅଛି? ଦେଖ ପିଲାମାନେ, ଆମେ ଏଇ ପଦଟିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରିବା। କେମିତି ହବ ଏଇଟା? ଫୁଲ ପରି ମୁଁ କୋମଳ ହେବି, ହସିବି ସଦା ବେଳେ, ବାସ ବିତରି ଖୁସି ମୁଁ ଦେବି, ସଭିଙ୍କୁ କାଳେ କାଳେ। ପୁଣି ଆଉଥରେ ପିଲାମାନେ, ଫୁଲ ପରି ମୁଁ କୋମଳ ହେବି, ହସିବି ସଦା ବେଳେ, ବାସ ବିତରି ଖୁସି ମୁଁ ଦେବି, ସଭିଙ୍କୁ କାଳେ କାଳେ। ଆରେ ବାহ ପିଲାମାନେ, ସାବାସ! ପଦଟିକୁ ଆମେ ସମ୍ପୂର୍ଣ୍ଣ କଲେ। ବର୍ତ୍ତମାନ ଆମ କିଛି ପ୍ରଶ୍ନର ଉତ୍ତର ଦେବା। ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା, କବିତାଟିର ଏହି ପଦଟି କେଉଁ ବିଷୟରେ ଅଛି? ପ୍ରକୃତି ବିଷୟରେ, ଫୁଲ ବିଷୟରେ ନା ଖେଳ ବିଷୟରେ? କହିଲ ପିଲାମାନେ, କବିତାର ଏଇ ପଦଟି କେଉଁ ବିଷୟରେ ଅଛି? ହଁ, ଏହି ପଦଟି ଫୁଲ ବିଷୟରେ ଅଛି। ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, କବିତାର ଏହି ପଦରେ ଫୁଲ ପରୀର ଅର୍ଥ କଣ? ଗଛ ଭଳି, ପତ୍ର ଭଳି ନା ଫୁଲ ଭଳି? ସାବାସ ପିଲାମାନେ, ଫୁଲ ପରିର ଅର୍ଥ ହେଉଛି ଫୁଲ ଭଳି ବା ଫୁଲ ସମାନ। ପିଲାଟି ଫୁଲ ସମାନ ନରମ ସ୍ୱଭାବର ହେବା ପାଇଁ ଚାହୁଁଛି। ତୁମ ପାଇଁ ତୃତୀୟ ପ୍ରଶ୍ନ ହେଲା, କବିତାର ଏହି ପଦରେ ଶିଶୁ କେମିତି ହେବାକୁ ଚାହୁଁଛି? କଠୋର, କୋମଳ ନା ରାଗି? ବହୁତ ଭଲ ପିଲାମାନେ, ଏହି ପଦରେ ଶିଶୁଟି କୋମଳ ସ୍ୱଭାବର ହେବା ପାଇଁ ଚାହୁଁଛି। ଆରେ ବାহ, ନିଜ ପାଇଁ ଗୋଟେ ତାଳି ଦେଇଦିଅ। ଆମେ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇଛେ ନା? ବର୍ତ୍ତମାନ ଆମେ ଗୋଟେ କାମ କରିବା। ଆମେ କଣ କରିବା? ଶବ୍ଦ ମେଳ କରିବା। ଦେଖ ପିଲାମାନେ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦିଟି ଅଛି। କ ସ୍ତମ୍ଭରେ ଅଛି କିଛି ଶବ୍ଦ, ଠିକ ଅଛି? ଆଉ ଖ ସ୍ତମ୍ଭରେ କଣ ଅଛି? ସେହି ଶବ୍ଦର ଅର୍ଥ। ଆମେ ଶବ୍ଦକୁ ଶବ୍ଦର ଅର୍ଥ ସହିତ ମେଳ କରିବା। କରିବା ତ? ତାହେଲେ କୁହ ପିଲାମାନେ, ବିତରୀର ଅର୍ଥ କଣ? ବିତରୀର ଅର୍ଥ ହେଉଛି ବାଣ୍ଟିବା। ହସ, ହସର ଅର୍ଥ କଣ ପିଲାମାନେ କହିଲ? ହସର ଅର୍ଥ ଆନନ୍ଦ ବା ଖୁସି, ନାଇଁ, ହସିବା। ଆଚ୍ଛା, ବାସ, ବାସର ଅର୍ଥ କଣ? ବାସର ଅର୍ଥ ହେଉଛି ବାସନା ବା ମହକ। କୋମଳ, କୋମଳର ଅର୍ଥ କଣ? କୋମଳ ଅର୍ଥ କଣ ପିଲାମାନେ? କୋମଳର ଅର୍ଥ ନରମ, ନାଇଁ? ପିଲାଟି ଫୁଲ ପରି ନରମ ବା କୋମଳ ସ୍ୱଭାବର ହେବା ପାଇଁ ଚାହୁଁଛି। ତାହେଲେ ପିଲାମାନେ, ସବୁବେଳର ଅର୍ଥ କଣ? ସବୁବେଳର ଅର୍ଥ କଣ ହେଇଥିବ? ସବୁବେଳେ ମାନେ ସବୁ ସମୟରେ। ଦେଖ ପିଲାମାନେ, ଏଇ ଉପରେ ଯୋଉ ଚିତ୍ରଟି ଦିଆଯାଇଛି, ଆମେ ସେ ଚିତ୍ରଟିକୁ ଅଙ୍କନ କରି ରଙ୍ଗ ଦେବା। ଠିକ ଅଛି? ସମସ୍ତେ ମିଶିକି କାମ କରିବା। ସମସ୍ତେ ଉପରେ ଦିଆଯାଇଥିବା ଚିତ୍ରକୁ ଅଙ୍କନ କର ଓ ରଙ୍ଗ ଦିଅ।
ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ପ୍ରଥମ ପାଠ କେହି ନୁହେଁ ତା ସରି କବିତାର ପ୍ରଥମ ପଦଟିକୁ ପଢ଼ିଲେ। ପଦଟିକୁ ଆମେ ଆବୃତ୍ତି କଲେ, ନୂତନ ଶବ୍ଦର ଅର୍ଥ ଆମେ ଜାଣିଲେ ଏବଂ ପଦରେ ଶିଶୁଟି କିପରି ହେବା ପାଇଁ ଚାହୁଁଛି ତାହା ମଧ୍ୟ ବୁଝିଲେ। ମୁଁ ଆଶା କରୁଛି ତୁମେମାନେ ଏହି ପଦଟିକୁ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ କ୍ଲାସରେ ଆମେ କବିତାର ଅନ୍ୟ ପଦଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତେବେ ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,